ଅଭିନୟକୁ ଫେରୁଛନ୍ତି ୮୦ ଓ ୯୦ ଦଶକର ଚର୍ଚ୍ଚିତ ଅଭିନେତ୍ରୀ। ୩ ଦଶନ୍ଧି ପରେ ନୂଆ ଇନିଂସ ଆରମ୍ଭ କରୁଛନ୍ତି ମୀନାକ୍ଷୀ ଶେଷାଦ୍ରି। ୪୩ ବର୍ଷ ତଳର ଯୋଡ଼ିଦାର ଜ୍ୟାକି ଶ୍ରଫଙ୍କ ସହ କରିବେ ସ୍କ୍ରିନ୍ ସେୟାର। ମୁମ୍ବାଇରେ ଚାଲିଛି ବିପୁଲ ଶାହଙ୍କ ନୂଆ ପ୍ରୋଜେକ୍ଟର ସୁଟିଂ। ମାତ୍ର ୧୭ ବର୍ଷ ବୟସରେ ଜିତିଥିଲେ ମିସ୍ ଇଣ୍ଡିଆ ଟାଇଟଲ। ଏହି ଯୋଗ୍ୟତା ବଳରେ ବିନା ଅଡିସନରେ ୧୯୮୩ରେ ମିଳିଥିଲା ହିନ୍ଦୀ ଚଳଚ୍ଚିତ୍ର ପେଣ୍ଟର ବାବୁର ନାୟିକା ଭାବେ ପ୍ରଥମ ସୁଯୋଗ। ଏହା ପରଠାରୁ ଆଉ ପଛକୁ ଫେରି ଚାହିଁନଥିଲେ ୮୦ ଓ ୯୦ ଦଶକର ପ୍ରତିଷ୍ଠିତ ଅଭିନେତ୍ରୀ ମୀନାକ୍ଷୀ ଶେଷାଦ୍ରି। ଆଉ ତାଙ୍କ କ୍ୟାରିୟରର ଦ୍ୱିତୀୟ ଚଳଚ୍ଚିତ୍ର ବକ୍ସ ଅଫିସରେ ସୃଷ୍ଟି କରିଥିଲା ଇତିହାସ। ଏହି ସୁପରହିଟ୍ ଫିଲ୍ମଟି ଥିଲା ହିରୋ ଏବଂ ମୀନାକ୍ଷୀଙ୍କ ବିପକ୍ଷରେ ନାୟକ ଥିଲେ ଜ୍ୟାକି ଶ୍ରଫ। ଜ୍ୟାକି ଓ ମୀନାକ୍ଷୀଙ୍କ ଯୋଡ଼ିକୁ ସେତେବେଳେ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ପରେ ଦହଲିଜ ଓ ଅଲ୍ଲା ରଖାରେ ଏହି ଯୋଡ଼ି ରିପିଟ୍ ହୋଇଥିଲେ। ଭାରତନାଟ୍ୟମ, କୁଚିପୁଡ଼ି, କଥକ ଓ ଓଡ଼ିଶୀ ନୃତ୍ୟରେ ଖୁବ୍ ପାରଦର୍ଶିତା ହାସଲ କରିଥିବା ମୀନାକ୍ଷୀ ୮୦ ଦଶକରେ ଗୋଟିଏ ପରେ ଅନ୍ୟ ଏକ ହିଟ୍ ଫିଲ୍ମ ଦେଇ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ଅନ୍ୟତମ ପ୍ରମୁଖ ପସନ୍ଦ ପାଲଟି ଯାଇଥିଲେ। ୧୯୮୮ରେ ପରଦାକୁ ଆସିଥିବା ଫିଲ୍ମ ସେହେନଶାହରେ ଅମିତାଭ ବଚ୍ଚନଙ୍କ ସହ ମୀନାକ୍ଷୀଙ୍କ ଯୋଡ଼ି ମଧ୍ୟ ଦର୍ଶକୀୟ ଆଦୃତି ଲାଭ କରିଥିଲା। ତେବେ ୧୯୯୩ରେ ରିଲିଜ୍ ହୋଇଥିବା ଦାମିନୀ ଫିଲ୍ମରେ ମୀନାକ୍ଷୀଙ୍କ ହୃଦୟ ଛୁଆଁ ଅଭିନୟ ଦର୍ଶକଙ୍କ ମନରେ ଏବେ ବି ରହିଛି ଅଭୁଲା ହୋଇ। ଜ୍ୟାକି ଶ୍ରଫଙ୍କ ବ୍ୟତୀତ ନିଜ ଫିଲ୍ମ କ୍ୟାରିୟରରେ ମୀନାକ୍ଷୀ ଶେଷାଦ୍ରି ଜିତେନ୍ଦ୍ର, ଅନିଲ କପୁର, ମିଥୁନ ଚକ୍ରବର୍ତ୍ତୀ, ବିନୋଦ ଖାନ୍ନା, ସନି ଦେଓଲ ଓ ରିଷି କପୁରଙ୍କ ବିପକ୍ଷରେ ସଫଳ ଅଭିନୟ ମଧ୍ୟ କରିଛନ୍ତି। ତେବେ ୧୯୯୬ରେ ସନି ଦେଓଲଙ୍କ ସହ ତାଙ୍କର ଫିଲ୍ମ ଘାତକ ରିଲିଜ୍ ହେବା ପରେ ବଲିଉଡ୍ ଓ ଭାରତ ଛାଡ଼ିଥିଲେ ତାମିଲ ବ୍ରାହ୍ମଣ ଘରର ଏହି ଶାସ୍ତ୍ରୀୟ ନୃତ୍ୟ ବିଶାରଦ ଝିଅ। ସେବେଠାରୁ ସେ ଆମେରିକାରେ ରହୁଥିଲେ। ନିକଟରେ ସେ ଆମେରିକା ଛାଡ଼ି ମୁମ୍ବାଇ ଫେରିଥିବା ଘୋଷଣା କରିଥିଲେ। ଆଉ ଆମେରିକାରୁ ଫେରୁ ଫେରୁ ମୀନାକ୍ଷୀଙ୍କୁ ମୁମ୍ବାଇରେ ପୁଣି ଅଭିନୟର ଅଫର ମିଳିଛି। ବଡ଼ କଥା ହେଉଛି, ୪୩ ବର୍ଷ ତଳେ ପରଦାକୁ ଆସିଥିବା ହିଟ୍ ଫିଲ୍ମ ହିରୋର ନାୟକ ଜ୍ୟାକି ଶ୍ରଫଙ୍କ ସହ ମୀନାକ୍ଷୀ ତାଙ୍କ ଅଭିନୟର ଏକ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ। ଏବେ ୬୨ ବର୍ଷ ବୟସରେ ପାଦ ଥାପିଥିବା ମୀନାକ୍ଷୀ ଓରଫ ଚେରି ବିପୁଲ ଶାହଙ୍କ ଅପକମିଂ ୱେବ୍ ସିରିଜ୍ ନାନାବତୀ ଭର୍ସେସ୍ ନାନାବତୀରେ କାମ କରିବାର ସୁଯୋଗ ପାଇଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜ୍ୟାକି ଶ୍ରଫ, ଭାଗ୍ୟଶ୍ରୀ, ରାମ କପୁର, ଅନୁପ୍ରିୟା ଗୋଏଙ୍କାଙ୍କ ଭଳି ତାରକାମାନେ ବିଭିନ୍ନ ଚରିତ୍ରରେ ଅଛନ୍ତି। ମୁମ୍ବାଇର ବିଭିନ୍ନ ଲୋକେସନରେ ଏହାର ସୁଟିଂ ଚାଲିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।